ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଚାରି ଗ୍ୟାଙ୍ଗଷ୍ଟରଙ୍କୁ ଏନକାଉଣ୍ଟର। ବିହାର ଚାରି କୁଖ୍ୟାତ ଅପରାଧୀଙ୍କୁ ଦିଲ୍ଲୀରେ ଏନକାଉଣ୍ଟର। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ବିହାର ପୋଲିସର ବଡ଼ ଅପରେସନ। ବିହାର ନିର୍ବାଚନରେ ବିସ୍ଫୋରଣ ପାଇଁ କରୁଥିଲେ ଯୋଜନା। ଘର ଭିତରେ ପଶିଗଲା 16 ଚକିଆ ଟ୍ରକ୍। ଘଟଗାଁ NH 20 ଖୁଣ୍ଟା ଛକ ନିକଟରେ ଦୁର୍ଘଟଣା। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଡ୍ରାଇଭର ଥାନାରେ ଅଟକ। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ସୂଚନା। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା ଖୋଳତାଡ଼ କରିବ ସିବିଆଇ, ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିର ଚେର ବିଭିନ୍ନ ରାଜ୍ୟକୁ ବ୍ୟାପିଥିବାରୁ ନିଷ୍ପତ୍ତି। ପୋଲିସ ସେବାରେ ନିଯୁକ୍ତି ପାଇଁ ପ୍ରତିଷ୍ଠା ହେବ ସ୍ଥାୟୀ ଆୟୋଗ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ପ୍ରତ୍ୟାହାର। ଗତକାଲି ସରିଛି ପ୍ରାର୍ଥୀପତ୍ର ଯାଞ୍ଚ। 5 ପ୍ରାର୍ଥୀପତ୍ର ନାକଚ, 14 କାୟମ। ମଇଦାନରେ 6 ଜଣ ଦଳୀୟ, 8 ଜଣ ସ୍ୱାଧୀନ ପ୍ରାର୍ଥୀ। ଜମୁଛି ପ୍ରଚାର। ସୁଭାଷ ପଣ୍ଡା ହତ୍ୟା ମାମଲା, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବ ମେୟର ଶିବଶଙ୍କର ଦାସଙ୍କ ସମେତ 12 ଗିରଫ। ମୁଖ୍ୟ ଅଭିଯୁକ୍ତ ଉମା ବିଷୋୟୀଙ୍କ ସମେତ 3 ଫେରାର। ପୀତବାସଙ୍କ ଭାଇ କହିଲେ, ବନ୍ଧୁ ହେଲେ ବୈରୀ। ଅବପାତ ହେବ ନାହିଁ, ଆଜି ସୁଦ୍ଧା ଦୁର୍ବଳ ହେବ ଲଘୁଚାପ। ସେପଟେ ଚାଷୀଙ୍କୁ ଘାରିଛି ଲଗାଣ ବର୍ଷାରେ ଧାନ ଚାଷ ଉଜୁଡ଼ିବା ଭୟ। ମୁକାବିଲା ପାଇଁ ରାଜସ୍ୱ ବିଭାଗର ବୈଠକ, ବ୍ୟସ୍ତ ନ ହେବାକୁ ପରାମର୍ଶ। ଆଜି ଆଡିଲେଡ୍ରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜ୍ରେ ଫେରିବା ପାଇଁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ସେପଟେ ମହିଳା ବିଶ୍ୱକପ୍ରେ ଆଜି ନ୍ୟୁଜିଲାଣ୍ଡ ସହିତ ମୁକାବିଲା। ଭାରତ ପାଇଁ କର ବା ମର ସ୍ଥିତି।
କମୁଛି ସୁନା ଚମକ। 5 ଦିନରେ 7,000 ଟଙ୍କା ଶସ୍ତା। 10 ଗ୍ରାମ ସୁନା ପିଛା ଦର 1,25,890 ଟଙ୍କା। ସପ୍ତାହରେ ରୂପା 32,000 ଟଙ୍କା କମିଲା। କିଲୋ ପିଛା 2 ଲକ୍ଷ ଟଙ୍କା ସ୍ତର ତଳକୁ ଖସିଲା।
ଉଦ୍ଘାଟନର 2 ବର୍ଷ ପରେ ବି ହେଲାନି କାର୍ଯ୍ୟକ୍ଷମ। ସମ୍ବଲପୁର ଗୋଲବଜାର ମାର୍କେଟ କମ୍ପ୍ଲେକ୍ସ ପାଲଟିଛି ଭୂତକୋଠି। ଛାତରୁ ଗଳୁଛି ପାଣି, ଅସାମାଜିକ ଜମାଉଛନ୍ତି ଆଡ୍ଡା। ଡିଜାଇନରେ ତ୍ରୁଟି କାରଣରୁ ଏବେ ବି ରାସ୍ତାରେ ଦୋକାନୀ। ଜାଲ ବୁଣି ପରିବାର ପ୍ରତିପୋଷଣ କରନ୍ତି କେନ୍ଦ୍ରାପଡ଼ା ଗରୁଆଳ ଗାଁର ଗୋପୀନାଥ ଦାସଙ୍କ ପରିବାର। ଆକାର ଅନୁସାରେ ବିକ୍ରି ହୁଏ 1500ରୁ 3500 ଟଙ୍କାରେ। ମତ୍ସ୍ୟଜୀବୀଙ୍କ ଭିତରେ ଜାଲର ଚାହିଦା କାହିଁରେ କମ। କାଳୀପୂଜା ପାଇଁ ଭଦ୍ରକ ଉତ୍ସବ ମୁଖର। ମନମୋହୁଛି ତୋରଣ ଏବଂ ରଙ୍ଗ ବେରଙ୍ଗର ଆଲୋକ। ପାର୍ଶ୍ୱ ମୂର୍ତ୍ତିରେ ଅପରେସନ ସିନ୍ଦୁରର ଥିମ୍ ସାଜିଛି ମୁଖ୍ୟ ଆକର୍ଷଣ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ସାଦା ପୋଷାକରେ ପୋଲିସ ମୁତୟନ।
ଭୁବନେଶ୍ୱର 1 ନମ୍ବର ହାଟରେ ଅଗ୍ନିକାଣ୍ଡ। ୟୁନିଟ୍ 1 ପରିବା ହାଟରେ ନିଆଁ ଲାଗି ଜଳିଗଲା 10ରୁ 15 ଦୋକାନ। ସଂକୀର୍ଣ୍ଣ ରାସ୍ତା ଯୋଗୁଁ ନିଆଁ ଲିଭାଇବାକୁ ନାକେଦମ ହେଲେ ଅଗ୍ନିଶମ ବାହିନୀ। ବ୍ୟବସାୟୀଙ୍କର ବହୁ ଜିନିଷ ନଷ୍ଟ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା, ଅଭିଯୁକ୍ତ ଜ୍ୟୋତିପ୍ରକାଶ ବିଶ୍ୱାଳ ଏବଂ ଶୁଭ୍ର ସମ୍ବିତ ନାୟକଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁ ଏବଂ ନିଲମ୍ବିତ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ ଜାମିନ ଖାରଜ। ରାଜଧାନୀରେ ଚାଞ୍ଚଲ୍ୟ। ସବ୍ ଇନ୍ସପେକ୍ଟରଙ୍କୁ ଦୁଷ୍କର୍ମ ଅଭିଯୋଗରେ ଆଇଆଇସି ଗିରଫ। ପୀଡ଼ିତା ଏସ୍ଆଇଙ୍କ ଅଭିଯୋଗ ପରେ ସମ୍ପୃକ୍ତ ଆଇଆଇସିଙ୍କୁ ବାନ୍ଧିଲା ମହିଳା ଥାନା ପୋଲିସ। ସମ୍ପୃକ୍ତ ଏସ୍ଆଇଙ୍କର ଗର୍ଭ ନଷ୍ଟ କରିଥିବା ଅଭିଯୋଗ। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ପାଗଳ କୁକୁର ଆତଙ୍କ। ଦିନକରେ 10 ଜଣଙ୍କୁ କାମୁଡ଼ି କ୍ଷତାକ୍ତ କଲେ ଦୁଇଟି କୁକୁର। ସପ୍ତାହକ ଭିତରେ 20ରୁ ଅଧିକ ଲୋକଙ୍କୁ କାମୁଡ଼ି ଆହତ କରିଛନ୍ତି। ଏପର୍ଯ୍ୟନ୍ତ ଦୁଇ କୁକୁରଙ୍କୁ କାବୁ କରିପାରି ନାହାନ୍ତି ବିଏମ୍ସି ଟିମ୍। ପୁଣି ଅନଲାଇନରେ ମହାପ୍ରସାଦ ବିକ୍ରି। ଶ୍ରୀପ୍ରସାଦ ନାମକ ଅନଲାଇନ୍ ଆପ୍ରେ ବିକ୍ରି ହେଉଛି ମହାପ୍ରସାଦ। ଅନଲାଇନରେ ବିଜ୍ଞାପନ ଦେଇଛି ସମ୍ପୃକ୍ତ ସଂସ୍ଥା। ଶୁଖିଲି ପ୍ରସାଦ ସହିତ ଅନ୍ୟାନ୍ୟ ପ୍ରସାଦ ହୋମ୍ ଡେଲିଭରି ନେଇ ଦିଆଯାଇଛି ବିଜ୍ଞାପନ। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ।
ରିଲ୍ସ ନିଶା ନେଲା ଜୀବନ। ପୁରୀ ଚନ୍ଦନପୁର ଜାନକା ଦେଇପୁର ରେଳ ଷ୍ଟେସନରେ ଅଭାବନୀୟ ଘଟଣା। ରିଲ୍ସ କରିବା ବେଳେ ଟ୍ରେନ୍ ଦୁର୍ଘଟଣାରେ ନାବାଳକର ମୃତ୍ୟୁ। ମୃତକ ମଙ୍ଗଳାଘାଟ ଅଞ୍ଚଳର ବିଶ୍ୱଜିତ ସାହୁ। ଜିଆରପିର ତଦନ୍ତ, ସାମ୍ନାକୁ ଆସିଲା ରିଲ୍ସ ବେଳର ଭିଡିଓ।
ବାପା ମାଙ୍କୁ ହାଣିଲା ନୃଶଂସ ପୁଅ। ଉଭୟ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଅଭିଯୁକ୍ତ ପୁଅ ଅଟକ, ପୋଲିସର ତଦନ୍ତ ଜାରି। ଚାନ୍ଦବାଲି ଥାନା ତଳବନ୍ଧ ଗାଁର ଘଟଣା।